ମା ତାରିଣୀଙ୍କ ପୀଠରେ ଆଜି ସମନ୍ୱିତ ବିକାଶ ପାଇଁ ଯେଉଁ ଶିଳାନ୍ୟାସ ହେଇଛି, ଭିତ୍ତିପ୍ରସ୍ତର ସ୍ଥାପନ ହେଇଛି, ସେ ଅବସରରେ ଆମର ସମସ୍ତଙ୍କର ଲୋକପ୍ରିୟ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ ଏବଂ ଆଜି ଆଇନ ମନ୍ତ୍ରୀ ଅଛନ୍ତି ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ, ଆମର ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର, ଗୃହ ନିର୍ମାଣ ମନ୍ତ୍ରୀ, ନଗର ଉନ୍ନୟନ ମନ୍ତ୍ରୀ, ଗଣେଶରାମ ଖୁଣ୍ଟିଆ ଆମର ଜଙ୍ଗଲ ପରିବେଶ ମନ୍ତ୍ରୀ, ସ୍ଥାନୀୟ ଲୋକପ୍ରିୟ ବିଧାୟକ ସାଂସଦ ଆମ ପାଖରେ ଅଛନ୍ତି ଅନନ୍ତ ଭାଇ, ଅନନ୍ତ ନାୟକ, ବଦ୍ରି ଭାଇ, ତାଙ୍କ ବିଧାନସଭାରେ ଏ କାର୍ଯ୍ୟକ୍ରମ ହେଉଛି ତାରିଣୀ ପୀଠ। ସମସ୍ତ ସାଂସଦ, ସମସ୍ତ ବିଧାୟକ, ସମସ୍ତ ଆଜି ତାରିଣୀକୁ ବିଶ୍ୱାସ କରୁଥିବା, ତାରିଣୀଙ୍କ ପ୍ରତି ଭକ୍ତି ସମର୍ପିତ କରୁଥିବା ମୋର ସମସ୍ତ ଗୁରୁଜନମାନେ, ଯୁବବନ୍ଧୁ, ମାଆମାନେ, ଭଉଣୀମାନେ, କୁନି କୁନି ପିଲାମାନେ, ସାମ୍ବାଦିକ ବନ୍ଧୁମାନେ, ମା ତାରିଣୀ ହେଉଛି ବିଶ୍ୱାସ ଆଉ ବିଶ୍ୱସନୀୟତାର ପ୍ରତୀକ। ଏକ ଜୀବନ୍ତ ଆମ ପାଇଁ, ସମସ୍ତଙ୍କ ପାଇଁ ଜୀବନ୍ତ, ଯାହା ମାଗିଲେ ତାକୁ ମିଳେ, ସେ ହେଲା ତାରିଣୀ ପୀଠ। ଯେ ମନରେ ଯେତେ ଦୂରରେ ଥାଉ, ଆସୁ ନ ଆସୁ, ସମସ୍ତେ ବିଶ୍ୱାସ କରନ୍ତି ତାରିଣୀଙ୍କୁ ଯାହା ମାଗିଲେ ମିଳିବ। ଗୋଟେ ନଡ଼ିଆଟିଏ ପଠେଇ ଗାଡ଼ିଟିଏ ଅଟକିଯାଏ ନଡ଼ିଆ ଦେଖେଇଲେ, ନଡ଼ିଆ ପହଞ୍ଚେ ଏବଂ ନଡ଼ିଆ ସାଧାରଣରୁ ସାଧାରଣ ଲୋକ, ଦଳ, କୌଣସି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ନଡ଼ିଆକୁ ପହଞ୍ଚାନ୍ତି ତାରିଣୀ ପୀଠରେ। ଏଭଳି ଏକ ଜାଗାରେ ଆଜି ମୁଁ ଧନ୍ୟବାଦ ଦେବି ଆମ ମୁଖ୍ୟମନ୍ତ୍ରୀଙ୍କୁ, ଯିଏ ଓଡ଼ିଶାର ଦାୟିତ୍ୱ ନେବା ପରେ ସବୁଠୁ ବଡ଼ ଆଜି ଯେଉଁ ତାରିଣୀ ପୀଠର ବିକାଶ, ସମନ୍ୱିତ ବିକାଶ କରିବା ପାଇଁ ଯେଉଁ ଯୋଜନା କରିଛନ୍ତି, ତାଙ୍କୁ ଯେତେ ଧନ୍ୟବାଦ ଦେଲେ କମ୍ ହେବ। କାରଣ ଯେଉଁ ପରିକଳ୍ପନା ଅଛି, ବହୁତ ବଡ଼ ପରିକଳ୍ପନା। 60 ଏକର ଜମିରେ 312 କୋଟି ଟଙ୍କାରେ ପରିକଳ୍ପନା, ଯେଉଁଟାକି ଆଗାମୀ 100 ବର୍ଷ, 200 ବର୍ଷ ଧରି ଲୋକଙ୍କ ଆଖି ଆଗରେ ଏଠି ଗୋଟେ ତାରିଣୀ ପୀଠ, ଯାହାର ମାହାତ୍ମ୍ୟକୁ ଲୋକ ସମସ୍ତେ ଜାଣିଛନ୍ତି, କେମିତି ପୁରୀରୁ ଆସିଲେ, ଏଠି ଅବସ୍ଥାପିତ ହେଲେ। ମୁଁ ଅଧିକ ଆଲୋଚନା କରିବି ନାହିଁ। ନିଶ୍ଚିତ ଭାବରେ ତାରିଣୀ ମା ତାରିଣୀଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ଆମ ଯଶସ୍ୱୀ ମୁଖ୍ୟମନ୍ତ୍ରୀଙ୍କ ଉପରେ ରହିବ। ଆଉ ଆଗାମୀ ଦିନରେ କେନ୍ଦୁଝର ଜିଲ୍ଲା ମୁଖ୍ୟମନ୍ତ୍ରୀ ପାଇଛି ଏବଂ କେଉଁଝର ଜିଲ୍ଲା ସେଥିପାଇଁ ନିଜକୁ ସୌଭାଗ୍ୟବାନ ଭାବିବା ଉଚିତ। କେନ୍ଦୁଝର ଜିଲ୍ଲାର ସମନ୍ୱିତ ବିକାଶ ହେବ, ଏ ବିଶ୍ୱାସ ଅଛି। ଆଗାମୀ ବିଗତ 78 ବର୍ଷ ଭିତରେ ଯେଉଁ ବିକାଶ ହେଇଛି, ତାଠୁ ଅଧିକ ବିକାଶ ହେବ ଏ 5 ବର୍ଷ ଭିତରେ। ଆମ ସରକାର ଯାହା କହିଛି ତାକୁ ଅକ୍ଷର ଅକ୍ଷର ପାଳନ କରୁଛି। ଆଉ ତାରିଣୀ ମା ତାରିଣୀଙ୍କ ଆଶୀର୍ବାଦରେ ସାରା ଓଡ଼ିଶାର ବିକାଶ ତ୍ୱରାନ୍ୱିତ ହେବ, କେଉଁଝର ବିକାଶ ତ୍ୱରାନ୍ୱିତ ହେବ। ମୁଁ ନିଶ୍ଚିତ ଭାବରେ ମୋ ମନରେ, ମୁଁ କେନ୍ଦୁଝରକୁ 40-45 ବର୍ଷ ହେଲା ଆସୁଛି, କେଉଁଝର ଗୋଡ଼ି ମାଟି ସହିତ ମୋର ପରିଚୟ ଅଛି। ସବୁଠୁ ବେଶୀ ଖୁସି ମୁଁ ଯେ ମା ତାରିଣୀଙ୍କୁ ମୁଁ ଦିନରେ ଦୁଇଥର ଯିବା ଆସିବା ବେଳେ ନମସ୍କାର ହେଇକି ଯାଉଥିଲି, ପ୍ରଣାମ କରି ଯାଉଥିଲି, ଆଶୀର୍ବାଦ ଭିକ୍ଷା କରୁଥିଲି। ସବୁଠୁ ବେଶୀ ଖୁସି ଯେ ତାରିଣୀ ପୀଠ ଆଜି ସମନ୍ୱିତ ବିକାଶ ପାଇଁ ଗୋଟେ ସୁଯୋଗ ସମ୍ଭାବନା ଅଛି ଏବଂ ତାକୁ ପୁରା କରାଯିବ। ସମସ୍ତେ ଆପଣମାନେ ଯେତିକି ଖୁସି, ମୁଁ ମଧ୍ୟ ଆପଣଙ୍କ ସହିତ ଆଜି ଖୁସି ହେବା ପାଇଁ, ମନେଇବା ପାଇଁ ଟିକେ ଆସିଛି। ଆନନ୍ଦ ଉପଭୋଗ ସମସ୍ତେ କରୁଛନ୍ତି ଯେ ତାରିଣୀ ପୀଠ ଆମ ମାଆଙ୍କର ଆଜି ଅଞ୍ଚଳର ବିକାଶ ସହିତ ମାଆଙ୍କର ଏ ଅଞ୍ଚଳ ବିକାଶ ହେବ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମା ତାରିଣୀଙ୍କୁ ସମସ୍ତେ ଆମେ ଆରାଧନା କରିବା ଯେ କେନ୍ଦୁଝର ଜିଲ୍ଲାର ସାମଗ୍ରିକ ବିକାଶ ହେଉ ଏବଂ ତାରିଣୀଙ୍କର ସମସ୍ତ ମୋତେ ଆଶୀର୍ବାଦ ରହୁ। ସମସ୍ତଙ୍କୁ ବହୁତ ବହୁତ ନମସ୍କାର।